ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି ଜଗଦଳପୁର ପୋଲିସ ଫାଣ୍ଡି ନିକଟସ୍ଥ ପଡ଼ିଆରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସକାଳୁ ସକାଳୁ ଫାଣ୍ଡି ନିକଟସ୍ଥ ପଡ଼ିଆକୁ ବୋଲେରୋ ଶିଖିବାକୁ ବାହାରିଥିଲେ ଗାଡ଼ି ମାଲିକ ତପନ ଟାଙ୍କିଙ୍କ ସହିତ ମାନସ କସଲିଆ ଓ ଡ୍ରାଇଭର ସୁଶାନ୍ତ ଟାକ୍ରି। ପଡ଼ିଆରେ ତପନଙ୍କ ସାଙ୍ଗ ମାନସ ନୂଆ କରି ଗାଡ଼ି ଚଳାଇବା ଶିଖୁଥିବା ସମୟରେ ଜଗଦଳପୁର ଗ୍ରାମର କିଛି ମହିଳା ଶ୍ରମିକ ପଡ଼ିଆ ଦେଇ ଯାଉଥିଲେ ନିକଟସ୍ଥ ଜଙ୍ଗଲକୁ। ଗାଡ଼ି ଦ୍ରୁତ ଗତିରେ ଥିବାରୁ ନୂଆରେ ପ୍ରଥମ କରି ଷ୍ଟେରିଂ ଧରାଇଥିବା ମାନସ ଗାଡ଼ିକୁ ନିୟନ୍ତ୍ରଣ କରିନପାରି ଧକ୍କା ଦେଇଥିଲେ ଦୈନିକ ଶ୍ରମିକ ଭାନୁମତୀ ପ୍ରଧାନଙ୍କୁ। ଅସହ୍ୟ ଯନ୍ତ୍ରଣାରେ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ପ୍ରାଣବାୟୁ ଉଡ଼ିଯାଇଥିଲା ଭାନୁମତୀଙ୍କର। ମୃତ୍ୟୁ ଖବର ପାଇ ଗାଁ ଲୋକେ ପହଞ୍ଚିବା ବେଳେ ବୋଲେରୋ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ତିନି ଜଣ। ଫାଣ୍ଡି ଅଧିକାରୀ ଉମାକାନ୍ତ ଶବର ଓ ଅମ୍ବାଦୋଳା ଥାନା ଅଧିକାରୀ ଭରତଚନ୍ଦ୍ର ମାଝୀ, ଏଏସ୍ଆଇ ସଦାନନ୍ଦ ପ୍ରଧାନ ଓ ଗ୍ରାମର ଭଦ୍ରବ୍ୟକ୍ତି ପରିବାର ଲୋକଙ୍କୁ ବୁଝାସୁଝା କରି ପୋଷ୍ଟମର୍ଟମ ଆମ୍ବାଦୋଳା ମେଡିକାଲରେ କରାଇ ପରିବାରକୁ ହସ୍ତାନ୍ତର କରିଥିବା ଜଣାଯାଇଛି। କେସ୍ ନମ୍ବର 38/2023ରେ ଦୁର୍ଘଟଣା ମାମଲା ରୁଜୁ କରି ଫାଣ୍ଡି ଅଧିକାରୀ ଉମାକାନ୍ତ ଶବର ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।